ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏକ ଅପଡ଼େଟ୍ ରହିଛି କି Government of Odisha Higher Education Department ତରଫରୁ କି +3 ଠୁ ଆରମ୍ଭ କରିକି ୟୁଜି, ପିଜି ଛାତ୍ରଛାତ୍ରୀମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ସେମାନଙ୍କର କ୍ଲାସରୁମ୍ ଟିଚିଂ ହେବ ନା ନାହିଁ ଏବଂ ସେମାନଙ୍କର ପରୀକ୍ଷା ହେବ ନା ନାହିଁ, ତ ତାରି ଉପରେ ଏକ ବହୁତ ବଡ଼ ଅପଡ଼େଟ୍ ରହିଛି। ତ ଅପଡ଼େଟ୍ଟି କ'ଣ ରହିଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଦେଖିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ହିଁ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତେବେ ହିଁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିଙ୍କ ସହିତ ହିଁ ସେୟାର କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମରେ ଯାହାକି ଲେଖାଯାଇଛି କି State public universities and college and government as well as non government degree college coming under HE department are hereby direct to commence physical classroom teaching for all PG and UG students except 2020-21 UG first year students from 16 August 2021। ତ ଫ୍ରେଣ୍ଡସ୍, ଏଠାରେ ଲେଖାଯାଇଛି କି ଆପଣମାନଙ୍କର ଯେଉଁ ରହିଛି ପିଜି ଆଣ୍ଡ ୟୁଜିର ଷ୍ଟୁଡେଣ୍ଟମାନଙ୍କ ଫିଜିକାଲ୍ କ୍ଲାସରୁମ୍ ହେବ, କିନ୍ତୁ 2020-21 ବ୍ୟାଚ୍ର ୟୁଜି ଷ୍ଟୁଡେଣ୍ଟମାନଙ୍କର ଫାର୍ଷ୍ଟ ଇୟର୍ର ସେମାନଙ୍କର କ୍ଲାସ୍ ହେବ ନାହିଁ, ଯାହାକି ସେମାନେ କଲେଜକୁ ଆସିବା ପାଇଁ ସେମାନଙ୍କୁ ମନା ହିଁ କରାଯାଇଛି। ତା ସହିତ ଫ୍ରେଣ୍ଡସ୍, ଲେଖାଯାଇଛି ଫାଇନାଲ୍ ଇୟର୍ ତ ସେମାନଙ୍କର ଏକ୍ଜାମ୍ ଚାଲିଛି, ୟୁଜି ପିଜିର ଫାଇନାଲ୍ ଇୟର୍ ଏକ୍ଜାମ୍ ଚାଲିଛି, ସେମାନେ ମଧ୍ୟ କ୍ଲାସରୁମ୍କୁ ଯାହାକି ଆସିପାରିବେ ନାହିଁ। ତାପରେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଲେଖାଯାଇଛି କି State public universities and all autonomous college, government as well as non government, are hereby allowed to take appropriate decision at their level for conducting semester annual examination in online, offline and pen and paper blend online offline mode for students all remaining year semester. The HE shall be paper there. ତ ଫ୍ରେଣ୍ଡସ୍, ଏଠାରେ ଯାହାକି ଲେଖାଯାଇଛି କି ଆପଣମାନଙ୍କର ଯେଉଁ ଏକ୍ଜାମ୍ ରହିଛି, ଯାହାକି first semester to five semester ପର୍ଯ୍ୟନ୍ତ, ତ ସେମାନଙ୍କର ଏକ୍ଜାମ୍ ହେବ ନା ନାହିଁ। ତ ଆପଣଙ୍କ ମାନଙ୍କ ମନରେ କ୍ୱେଶ୍ଚିନ୍ ଥିଲା କି +3ର ସବୁ ଏକ୍ଜାମ୍ ହେବ ନା ନାହିଁ। ତ ଫ୍ରେଣ୍ଡସ୍, ସବୁ ଏକ୍ଜାମ୍ ହେବ, କିନ୍ତୁ କେମିତି ହେବ ତାହା ଯେଉଁ ୟୁନିଭର୍ସିଟିଜ୍ ଏବଂ ଅଟୋନମସ୍ କଲେଜ ରହିଛି, ସେମାନେ ହିଁ ନିଜେ ଡିସାଇଡ଼୍ କରିବେ କି କେଉଁଭଳି ଭାବରେ ହେବ, ଆପଣମାନଙ୍କ ଅନଲାଇନ୍ରେ ହେବ ନା ଅଫଲାଇନ୍ରେ ହେବ, ପେନ୍ ଆଣ୍ଡ ପେପର୍ ଯାହାକି ତ ଅଫଲାଇନ୍ରେ ମୋଡ଼୍ରେ ହେବ, ତ କେଉଁଭଳି ଭାବରେ ହେବ, ତ ସେମାନେ ହିଁ ତା'ର ଯେଉଁ ଏକ୍ଜାମିନେସନ୍ କ୍ୟାଲେଣ୍ଡର ହିଁ ସେମାନେ ତିଆରି କରିବେ। ତ ଫ୍ରେଣ୍ଡସ୍, ଏଇଭଳି ହିଁ ଲେଖାଯାଇଛି। ତାପରେ ହଷ୍ଟେଲ ଆପଣମାନଙ୍କର ଯାହାକି 14/8/2021ରେ ହିଁ ଖୋଲିବ। ତାପରେ ଫ୍ରେଣ୍ଡସ୍, ଆପଣମାନଙ୍କର ରହିଛି following COVID-19 prevalence protocol shall be followed in the all HEI। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି କ'ଣ କି ଆପଣମାନେ ଯେଉଁ କୋଭିଡ଼-19ର ଗାଇଡ଼ଲାଇନ୍ ପାଳନ କରିକି ଆପଣମାନେ କଲେଜକୁ ଯିବେ। ତ ଏଇଠାରେ ଲେଖାଯାଇଛି ଫ୍ରେଣ୍ଡସ୍, ଆପଣମାନେ ନିଜେ ମଧ୍ୟ ବୁଝିପାରିବେ ଏଠାରେ କ'ଣ କ'ଣ ଲେଖାଯାଇଛି। ତ ଫ୍ରେଣ୍ଡସ୍, ଯଦି ଏଇ ପିଡିଏଫ୍କୁ ଆପଣମାନେ ପାଇବାକୁ ଚାହୁଁଛନ୍ତି, ତ ମୋ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ ଫ୍ରେଣ୍ଡସ୍, ସେଠାରେ ମୁଁ ଏହାକୁ ପ୍ରୋଭାଇଡ଼ କରିଦେବି, ଆପଣମାନେ ଇଜିଲି ପାଇପାରିବେ।